कभी यह नहीं सोचता कि सब सो रहे हैं तो मैं भी थोड़ी देर सो लूं। नहीं, अपने समय पर उदित हो ही जाता है। ठीक वैसे ही हमें भी अपने जीवन में सदैव उचित और श्रेष्ठ कर्म करते रहना चाहिए, चाहे लोग हमसे कैसा भी व्यवहार करें। हमें सदैव सर्व के प्रति शुभ भावना रखते हुए श्रेष्ठ कर्म करते रहना है। सोचिए, प्रकृति भी अपनी श्रेष्ठता को नहीं छोड़ती, फिर हम क्यों छोड़ें?
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ରିକ୍ୱେଷ୍ଟ ଭିଡ଼ିଓ, ଯେଉଁଟାକି ଯଦି ଆପଣମାନେ ସିନ୍ଦୁର ପିନ୍ଧିଲା ବେଳେ ଆପଣଙ୍କର ମୁଣ୍ଡ କୁଣ୍ଡେଇ ହୁଏ, ତାହେଲେ ଆପଣମାନେ କ'ଣ କରିବେ? ଚାଲନ୍ତୁ ଆଜି ସେ ଟପିକ୍ ନେବା। ଚାଲନ୍ତୁ ଆରମ୍ଭ କରିବା।
ହିନ୍ଦୁ ଧର୍ମରେ ସିନ୍ଦୁରର ଏକ ବିଶେଷ ମହତ୍ତ୍ୱ ରହିଛି। ଲାଲ ସିନ୍ଦୁର ହେଉଛି ବିବାହିତ ମହିଳାମାନଙ୍କର ପରିଚୟ। ବିବାହିତ ମହିଳାମାନେ ସିନ୍ଦୁର ପ୍ରୟୋଗ କରି ନିଜକୁ ଭାଗ୍ୟବାନ ମନେ କରନ୍ତି। ପୂର୍ବ କାଳରେ କ୍ୟାମେଲିଆ ଉଦ୍ଭିଦ ମଞ୍ଜିରୁ ସିନ୍ଦୁର ତିଆରି କରାଯାଇଥିଲା, କିନ୍ତୁ ଆଜିକାଲି ରାସାୟନିକ ପଦାର୍ଥ ସିନ୍ଦୁର ତିଆରି ପାଇଁ ବ୍ୟବହୃତ ହେଉଛି। ଆପଣ ଜାଣନ୍ତି କି ଏହି ସିନ୍ଦୁର ସ୍ୱାସ୍ଥ୍ୟ ଏବଂ ଚର୍ମ ପାଇଁ ବିପଜ୍ଜନକ ପ୍ରମାଣିତ ହୋଇପାରେ? ଏହି ପ୍ରସଙ୍ଗରେ ବିଶେଷଜ୍ଞଙ୍କ ମତ ଯେ ବହୁ ପରିମାଣରେ ମର୍କ୍ୟୁର ସଲଫେଟ୍ ସିନ୍ଦୁରରୁ ମିଳିଥାଏ, ଯାହା ଚର୍ମ ପାଇଁ ଅତ୍ୟନ୍ତ କ୍ଷତିକାରକ। ଚର୍ମରେ ସିନ୍ଦୁର ପ୍ରୟୋଗ କରିବାର କ'ଣ ସବୁ କ୍ଷତି ହୁଏ, ଆସନ୍ତୁ ଜାଣିବା। ବଜାରରେ ମିଳୁଥିବା ସିନ୍ଦୁରରେ କୃତ୍ରିମ ରଙ୍ଗ, ମର୍କ୍ୟୁରି ସଲଫେଟ୍ ଏବଂ ସିନ୍ଥେଟିକ୍ ରଙ୍ଗ ବ୍ୟବହାର କରାଯାଏ। ଲାଲ ରଙ୍ଗ ପାଇଁ ଲିଡ୍ ଟ୍ରେଟକ୍ସାଇଡ୍ ବ୍ୟବହୃତ ହୁଏ। ଏହି ପରିସ୍ଥିତିରେ ଏହି ରାସାୟନିକ ଧାରଣ କରୁଥିବା ସିନ୍ଦୁର ବ୍ୟବହାର ହେତୁ କେଶ କୁଣ୍ଡେଇ ହେବା ଆରମ୍ଭ କରେ। ଏହା ସହିତ ତ୍ୱଚା ସଂକ୍ରମଣ ହେବାର ଭୟ ମଧ୍ୟ ରହିଥାଏ। କେଶରେ ସିନ୍ଦୁର ପ୍ରୟୋଗ କରି ଆଗ କେଶ ଝଡ଼ିଯାଏ ଏବଂ ସେଠାରେ ମଳିନତା ଆରମ୍ଭ ହୁଏ। ଯଦି ଆପଣଙ୍କର ସିନ୍ଦୁର ପ୍ରୟୋଗ କରିବା ପରେ କୁଣ୍ଡେଇ ହୁଏ, ତେବେ ସେହି ସିନ୍ଦୁର ବ୍ୟବହାର କରିବା ବନ୍ଦ କରନ୍ତୁ। କାରଣ ସୀସାରୁ ତିଆରି ସିନ୍ଦୁର ଚର୍ମ ପାଇଁ ଅତ୍ୟନ୍ତ ବିପଜ୍ଜନକ ପ୍ରମାଣିତ ହୋଇପାରେ ଏବଂ ସିନ୍ଦୁରରେ ଥିବା ରାସାୟନିକ ପଦାର୍ଥ ଚର୍ମ ରୋଗ ଏବଂ କୁଣ୍ଡେଇ ହେବା ଭଳି ସମସ୍ୟା ସୃଷ୍ଟି କରିପାରେ। ଚର୍ମରେ ମିଳୁଥିବା ସଲଫେଟ୍ କାରଣରୁ ଚର୍ମ କର୍କଟ ହେବାର ସମ୍ଭାବନା ମଧ୍ୟ ଅଛି। ଚର୍ମ ସମ୍ବନ୍ଧୀୟ ସମସ୍ୟାକୁ ଏଡ଼ାଇବା ପାଇଁ ବଜାରରେ ଉପଲବ୍ଧ ଶସ୍ତା ସିନ୍ଦୁର ବ୍ୟବହାର କରନ୍ତୁ ନାହିଁ। କେମିକାଲ ସିନ୍ଦୁର ବଦଳରେ ଆପଣ ହର୍ବାଲ ସିନ୍ଦୁର ବ୍ୟବହାର କରିପାରିବେ। ସିନ୍ଦୁର ପ୍ରଭାବ କେବଳ କେଶ ଉପରେ ନୁହେଁ, ବରଂ ନଖ ଉପରେ ମଧ୍ୟ ପଡ଼ିଥାଏ। ପ୍ରାୟତଃ ମହିଳାମାନେ ନିଜ ହାତରେ, କେଶରେ ସିନ୍ଦୁର ପ୍ରୟୋଗ କରନ୍ତି, ଯାହାଫଳରେ ସିନ୍ଦୁର ନଖରେ ଲାଗିଯାଏ। କୃତ୍ରିମ ରଙ୍ଗ ଏବଂ କେମିକାଲରେ ଥିବା ମର୍କ୍ୟୁର ସଲଫେଟ୍ ଯୋଗୁଁ ନଖ ନଷ୍ଟ ହୋଇଯାଏ। ଏହା ବ୍ୟତୀତ ନଖ ସଂକ୍ରମଣ ମଧ୍ୟ ହୁଏ। ଏହି ସମସ୍ୟାକୁ ଏଡ଼ାଇବା ପାଇଁ ଏକ ଭଲ ବ୍ରାଣ୍ଡର ସିନ୍ଦୁର ବ୍ୟବହାର କରନ୍ତୁ। ଯଦି ଆପଣ ବଜାରରେ ଉପଲବ୍ଧ ସିନ୍ଦୁର ବ୍ୟବହାର କରିବାକୁ ଚାହୁଁନାହାନ୍ତି, ତେବେ ଆପଣ ସହଜରେ ଘରେ ହର୍ବାଲ ସିନ୍ଦୁର ତିଆରି କରିପାରିବେ। ଏହି ସିନ୍ଦୁର ଆପଣଙ୍କର କୌଣସି କ୍ଷତି କରିବ ନାହିଁ। ତାହେଲେ ଚାଲନ୍ତୁ ତିଆରି କରିବା ସିନ୍ଦୁର। ସେଥିପାଇଁ ଆମକୁ ଦରକାର 1 ଚାମଚ ହଳଦୀ, ଅଧା ଚାମଚରୁ କମ୍ ଚୂନ ଆଉ ଗୋଲାପ ଜଳ ଏବଂ ଗୋଲାପ ଫୁଲର ପେଷ୍ଟ। ତାହେଲେ ଚାଲନ୍ତୁ ଏବେ ଆମେ ଗୋଲାପ ଫୁଲର ପେଷ୍ଟଟିକୁ ବନେଇ ନେବା। ତାହେଲେ ଚାଲନ୍ତୁ ଏବେ ଆମେ ଏ ଫୁଲର ପାଖୁଡ଼ା ଗୁଡ଼ିକୁ ସବୁ ବାହାର କରିନେବା, ପାଣିରେ ଦେବା, ଦେଇକି ତାକୁ ଭଲ ଭାବରେ ଟିକେ ପ୍ରଥମେ ଧୋଇ ନେବା।
ଭଲ ଭାବରେ ଧୋଇ ନେବେ। ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି ଏମିତି, କିନ୍ତୁ 2ରୁ 3 ଥର ଆପଣମାନେ ଭଲ ଭାବରେ ଏକୁ ଧୋଇ ନେବେ। ମୁଁ ବି ଧୋଇଛି। ତାହେଲେ ଏବେ ଆମେ ଏକୁ ଗ୍ରାଇଣ୍ଡର ଜଗ୍ରେ ଦେବା। ଦେଇ ତାକୁ ଗୋଟେ ପେଷ୍ଟ ବନେଇ ନେବା। ତାହେଲେ ଇଏ ଏବେ ଆମର ଗୋଲାପ ଫୁଲର ପେଷ୍ଟଟି ରେଡ଼ି ହେଇଗଲା। ଆପଣମାନେ ଗ୍ରାଇଣ୍ଡରରେ ବି ବାଟି ପାରନ୍ତି, ନହେଲେ ଆପଣଙ୍କର ଶିଳରେ ବି ବାଟି ପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏବେ ଆମେ ଗୋଟେ ପାତ୍ର ନେବା, ସେଥିରେ ଚୂନ ଦେବା, ଯେଉଁଟାକି ଆପଣମାନେ ପାନରେ ଖାଇଥାନ୍ତି, ସେଇ ଚୂନକୁ ନେବା। ତାପରେ ଆମେ ହଳଦୀ ଦେବା। ଏକୁ ଏବେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଥିରେ ରୋଜ୍ ୱାଟର ଦେବା। ଦେଇକି ଏକୁ ଟିକେ ଭଲ ଭାବରେ ପୁଣି ଆଉଥରେ ମିଶାଇ ନେବା। ଏବେ ଆମେ ଏଥିରେ ଆମର ଯେଉଁ ଗୋଲାପ ଫୁଲର ପେଷ୍ଟ କରିକି ରଖିଥିଲୁ, ସେଇ ପେଷ୍ଟକୁ ଏଥିରେ ଦେବା। ଦେଇ ତାକୁ ଭଲ ଭାବରେ ପୁରା ମିଶାଇ ନେବା। ଆପଣମାନଙ୍କର ଇଏ ଯେତେ ପର୍ଯ୍ୟନ୍ତ ଲାଲ କଲର୍ ନ ଆସିଛି, ଆପଣମାନେ ସେତେ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ଇଏ ଏବେ ମୋର ଭଲ ଭାବରେ ମିଶିଗଲାଣି, ରେଡ଼୍ କଲର୍ ବି ଆସିଗଲାଣି। ଏବେ ଆମେ ୟାକୁ ଏମିତି ଛାଡ଼ିଦେବା, ଇଏ ପୁରା ଭଲ ଭାବରେ ଶୁଖିଲା ପର୍ଯ୍ୟନ୍ତ, ପାଉଡ଼ର ଟାଇପ୍ର ଆସିଲା ପର୍ଯ୍ୟନ୍ତ ତାକୁ ସେମିତି ଗୋଟେ ରାତି ବି ଆପଣମାନେ ଛାଡ଼ିପାରିବେ। ମୁଁ ଏବେ ୟାକୁ ଏମିତି ଗୋଳେଇକି ୟାକୁ ଏବେ ଛାଡ଼ିଦେବି। ଇଏ ଟିକେ ଭଲ ଭାବରେ ପୁରା ପାଉଡ଼ର ଭଳି ହେଲା ପର୍ଯ୍ୟନ୍ତ ଶୁଖିବା ଦରକାର। ତାହେଲେ ଚାଲନ୍ତୁ, ଇଏ ଆମର ଏବେ ଖରାରେ ଭଲ ଭାବରେ ଶୁଖିଯାଇଛି। ଏକୁ ଏବେ ଆମେ ଟିକେ ଚଲେଇ ନେବା। ଆପଣମାନେ ଏଇ ଟାଇପ୍ର ତାକୁ ଟିକେ ଚଲେଇ ନେବେ। ପ୍ରଥମେ ଭଲ ଭାବରେ ତାକୁ ଶୁଖେଇ ନେବେ। ଏଟା ମୋର ଖରାରେ ଶୁଖିଛି, ମୁଁ ଏଇଟା ରାତିରେ ବନେଇଥିଲି, ସେଥିପାଇଁ ତାକୁ ପୁରା ଗୋଟେ ଦିନ ଖରାରେ ଦେଇକି ପୁଣି ମୁଁ ଏଇଟା 4ଟା ବେଳକୁ ମୋର ଏଇଟା ଭିଡ଼ିଓଟି ସୁଟ୍ କରୁଛି। ଆପଣମାନେ ସେଇ ଟାଇପ୍ର ଭଲ ଭାବରେ ତାକୁ ଶୁଖେଇ ନେବେ। ଏମିତି କରି ଆପଣମାନେ ଆପଣଙ୍କର ସବୁଗୁଡ଼ିକୁ ଭଲ ଭାବରେ ଟିକେ ଚଲେଇ ନେବେ। ଦେଖନ୍ତୁ, ଇଏ ଏବେ ମୋର ତ ଭଲ ଭାବରେ ଚଲେଇ ନେଇ ସାରିଲିଣି। ଏବେ ଆମେ ଆମର ସିନ୍ଦୁର ଫରୁଆ ଆଣିବା, ସେଥିରେ ରଖିବା। ଆପଣମାନଙ୍କୁ ଦେଖେଇ ଦେଉଛି, କଲର୍ଟା ବି ଦେଖନ୍ତୁ। ଏବେ ଆମେ ତାକୁ ଆମର ସିନ୍ଦୁର ଫରୁଆ ଭିତରେ ଭରି ନେବା। ଦେଖନ୍ତୁ, ଇଏ ଏବେ ଆମର ସିନ୍ଦୁର ପୁରାପୁରି ରେଡ଼ି। ତାହେଲେ ଚାଲନ୍ତୁ ପିନ୍ଧିକି ଦେଖିବା କେମିତି ଦେଖାହେଉଛି। ପ୍ରଥମେ ଏଲୋଭେରା ଜେଲ୍ ନେବେ, କାରଣ ସେଥିରେ ତ ଆମର କିଛି କୌଣସି କେମିକାଲ କୌଣସି ମିଶିନି। ପ୍ରଥମେ ଏଲୋଭେରା ଜେଲ୍ ଟିକେ ଲଗେଇ ନେବେ, ତାପରେ ଆପଣଙ୍କର ସିନ୍ଦୁର ନେଇ ସେଠି ଲଗେଇବେ। ଯେଉଁମାନଙ୍କର ମୁଣ୍ଡର ପ୍ରୋବ୍ଲେମ୍ ହେଉଛି, ସିନ୍ଦୁର ଲଗେଇ ପାରୁନାହାନ୍ତି, ତାଙ୍କ ପାଇଁ ତ ଏଇଟା ସବୁଠାରୁ ବେଷ୍ଟ। ଆପଣମାନେ ଏହି ପ୍ରୋସେସ୍ରେ ଆପଣଙ୍କର ସିନ୍ଦୁର ବନେଇ ନେବେ ଆଉ ଆରାମସେ ଆପଣଙ୍କର ସିନ୍ଦୁର ମୁଣ୍ଡରେ ଲଗେଇ ନେବେ। ଏହାକୁ ଏବେ ବ୍ୟବହାର କରିପାରିବେ। ଏହା ଆପଣଙ୍କ ତ୍ୱଚାରେ କୌଣସି କ୍ଷତି ଘଟାଇବ ନାହିଁ। କିନ୍ତୁ ସିନ୍ଦୁର ତିଆରି କରିବା ବେଳେ ଗୋଟିଏ କଥା ମନେ ରଖିଥିବେ ଯେ ଆପଣ ଅଧିକ ଚୂନ ବ୍ୟବହାର କରିବେ ନାହିଁ, କାରଣ ଏହାର ଅଧିକ ବ୍ୟବହାର କରିବା ଦ୍ୱାରା ଚର୍ମରେ କ୍ଷତି ହୋଇପାରେ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯେଉଁମାନଙ୍କର ମୁଣ୍ଡରେ ସିନ୍ଦୁର ଲଗେଇଲା ବେଳକୁ ମୁଣ୍ଡ ଯେଉଁଟାକି ଆମର କୁଣ୍ଡେଇ ହେଉଛି, ଆପଣମାନେ ଏହି ହର୍ବାଲ ସିନ୍ଦୁର ଯେଉଁଟାକି ଘରେ ବନାନ୍ତୁ ଆଉ ଆପଣମାନେ ଆପ୍ଲାଏ କରନ୍ତୁ। ଦେଖିବେ ଆପଣମାନଙ୍କର ସେଇ ମୁଣ୍ଡର କୁଣ୍ଡେଇବା ପ୍ରୋବ୍ଲେମଟି ସଲ୍ଭ ହେଇଯିବ। ମୁଁ ତାହେଲେ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।
ସେଥିପାଇଁ ଆମକୁ ଦରକାର 1 ଚାମଚ ହଳଦୀ, ଅଧା ଚାମଚରୁ କମ୍ ଚୂନ ଆଉ।